କାଚ ଘର ବାତାବରଣ ନୂଆ ତ ଲାଗେନି। ଯେ ତୁ ଦୂରରେ ଅଛୁ, ତୁ ସବୁବେଳେ ଦୂରରେ ରହିବୁ ବୋଲି ନିର୍ଦ୍ଧାର୍ଯ୍ୟ ଥିଲା ଏଇ ଜୀବନରେ। ପ୍ରତି ମୁହୂର୍ତ୍ତରେ ମୁଁ ତୋତେ ପ୍ରଚୁର ରାଗୁଥିଲି। କାଇଁ କେବେ ହେଲେ ଥରୁଟେ ବି ତ ମୋତେ ପଲଟା ଜବାବ ଦେଇନୁ। ପ୍ରେମର ତପସ୍ୟା ତୁମେ କରୁଥିଲ କି କ'ଣ? କିନ୍ତୁ କାହିଁକି ତୋ ତପସ୍ୟା ଭାଙ୍ଗୁଥିଲି ନିଷ୍ଠୁର ହୋଇ ମୁଁ ବାର ବାର, ମୁଁ ନିଜେ ବି ଜାଣେନା। ମୋର ସବୁ ରାଗ ସଙ୍ଗେ ତୋ ପାଇଁ ମୋ ଭିତରେ ଯେ ଅମାପ ଅନୁରାଗ ପାଇତା ହୋଇ ରହିଛି, ତା ମୋତେ ଜଣାଥିଲା। ମୁଁ ମାତ୍ରାଧିକ ପଜେସିଭ୍ ଥିଲି ବୋଲି କି ତା'ର ନିୟନ୍ତ୍ରଣ ନଥିଲା ମୋ ନିଜ ଉପରେ। ମୁଁ ରାଗିଲେ ତୁ କାନ୍ଦୁଥିଲୁ, ତୁ କାନ୍ଦିଲେ ତରଳୁଥିଲା ମୋ ବରଫ ପାଲଟିଥିବା ହୃଦୟ। ମୁଁ କ୍ଷମା ମାଗୁଥିଲି, ନା ଆଉ କେବେ ରାଗିବିନି ତୋ ଉପରେ। ଏଇ ଜହ୍ନ ସାକ୍ଷୀ, ଏଇ ତାରା ବି ସାକ୍ଷୀ। ତୁ କାନ୍ଦୁଛୁ, ତୋ ଲୁହ ପୋଛି ହସି ଦେଉଥିଲୁ। ଏଇ ଥିଲା ତୋର ମୋର ସମ୍ପର୍କ। କେତେ ରାଗ, ରୁଷା, ମାନ, ଅଭିମାନ, ନସ ଆଉ ଖୁସି। ଯୋଡ଼ିଏ ହୃଦୟ ପରସ୍ପରକୁ ଲୋଡ଼ୁଥିଲେ ଅନବରତ। ତୁ ସେଦିନ କହିଲୁ, କିଛି ଦିନ ପାଇଁ ଦିଲ୍ଲୀ ଯିବି, ଆଉ ମୋବାଇଲ ଏଇଠି ଭୁବନେଶ୍ୱରରେ ଛାଡ଼ିକି ଯିବି। ମୁଁ ଖାଲି ତୋ ଉପରେ ରାଗୁଛି ବୋଲି ଏଭଳି ନିଷ୍ପତ୍ତି ନେଇଛୁ? ମୁଁ ପଚାରିଲି। ନା ନା, ମୁଁ ସେଠି ଦିଲ୍ଲୀରେ ଥିବା ଆମ ଘରେ କିଛି ଦିନ ରହିକି ଆସିଲେ ମୋତେ ଭଲ ଲାଗିବ ଭାବୁଛି। ତୁମେ ବି କୋଲକାତା ପଳା, କିଛି ଦିନ ସେଠି ରହିକି ଆସ, ତୁମ ମନ ଲାଗି ରହିବ। ତୁ ପରାମର୍ଶ ଦେଲୁ। ପ୍ରକୃତ କଥା ହେଲା, ଦୀର୍ଘ ଦିନରୁ ଆମେ ଦୁହେଁ ଗଢ଼ିଥିବା ସ୍ୱପ୍ନର କାଚ ମହଲଟି ସେଇ ମାତ୍ର ଭାଙ୍ଗିରୁଜି ଟୁକୁରା ଟୁକୁରା ହୋଇଯାଇଥାଏ। ସେଇ ସ୍ୱପ୍ନ ମହଲ ଭାଙ୍ଗିଯିବାରେ ଦାୟୀ ଥିଲୁ ତୁ। ତେବେ ସ୍ୱପ୍ନର ସେଇ ଭଙ୍ଗା କାଚ ଟୁକୁରାର ରୂପ ପାଖରେ ତଥାପି ଛିଡ଼ା ହୋଇ ଗପୁଥିଲେ ଆମେ ଦୁହେଁ। କାଳେ ଯୋଡ଼ା ଯାଇପାରିବ କାଚର ଟୁକୁରା, କିମ୍ବା ଗଢ଼ା ଯାଇପାରିବ ନୂଆ ପ୍ରସ୍ତର କାଚ ମହଲ। ଚୈତ୍ର ସଞ୍ଜ, ଆକାଶରେ ଥାଏ ସପ୍ତମୀ ତିଥିର ଜହ୍ନ। ଜହ୍ନ ପାଖରେ ଥାଏ ତାରାଟିଏ। ମୁଁ ଛିଡ଼ା ହୋଇଥିଲି ଆମ ଘର ସାମ୍ନା ଦେବଦାରୁ ଗଛ ମୂଳେ। ଜହ୍ନ ଯେମିତି ଦେବଦାରୁ ଶାଖାର ସଦା ଉଚ୍ଚରେ ଝୁଲି ରହିଥିଲା ପଶ୍ଚିମ ଦିଗରେ। ମୁଁ ପଚାରିଲି, ତୁ ଜହ୍ନ ଦେଖିପାରୁଛୁ? ହଁ, ତୁ ସଂକ୍ଷିପ୍ତ ଉତ୍ତର ଦେଲୁ। ଝଙ୍କା ହୋଇ ଚାହିଁଛୁ ଆକାଶକୁ। ନାଇଁ, ଛାତ ଉପରେ ଅଛି। ଦେଖ, ଜହ୍ନ ପାଖରେ ଗୋଟିଏ ତାରା ବି ଅଛି। ଆମେ ଦୁହେଁ ସେ ଜହ୍ନ ଆଉ ତାରା ହୋଇଥିବା। ସତରେ ତୁ ବିଭୋର ହୋଇଗଲୁ। କହିଲୁ, ମୁଁ ଦିଲ୍ଲୀରେ ଥିଲେ ବି ଆମେ ଦୁହେଁ ସାଥିରେ ଜହ୍ନ ଦେଖିବା। ସେଠି ଆମ ଘରେ ବାଲକୋନି କି ଛାତ ଉପରକୁ ଆସିକି ସଞ୍ଜ ହେବ। ଆଉ ତୁମେ ବି ତୁମ ଘର ଛାତ ଉପରକୁ ଆସିବ। ଆଚ୍ଛା, ଠିକ୍ ଅଛି କହି ମୁଁ ଫୋନ୍ ରଖିଲି। ସେଦିନ ରାତି 3ଟାରେ ତୋ ଫୋନ୍ ଆସିଥିଲା। ଫୋନ୍ ରିସିଭ୍ କରି ପଚାରିଲି, ନିଦ ହେଉନି କି? ନାଇଁ, ସେ କଥା ନୁହେଁ। ତୁମକୁ ନେଇ ମୁଁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି। ଭାରି ବ୍ୟସ୍ତ ଲାଗିଲା, ତେଣୁ ସଙ୍ଗେ ସଙ୍ଗେ ଫୋନ୍ କଲି। ହଉ, ଠିକ୍ ଅଛି, ରାତି ଆହୁରି ଅଛି, ଶୋଇପଡ଼, ମୁଁ କହିଲି। ମାପିବାକୁ ଚେଷ୍ଟା କରୁଥିଲି ତୋ ଭଲ ପାଇବାର ଗଭୀରତା। ବାସ୍, ସେଇ ଶେଷ ଫୋନ୍। ତାପରେ ତ ତୁ ହୁଏତ ଦିଲ୍ଲୀ ଗଲୁ। ସେଠୁ ପୁଣି ଫେରିଥିବୁ କିଛି ଦିନ ପରେ। ତୋର ଫୋନ୍ କିନ୍ତୁ ସୁଇଚ୍ ଅଫ୍ ରହିଲା ସେଦିନଠୁ। ଆଉ ଫୋନ୍ କେବେ ଆସିନାହିଁ। ଜହ୍ନ କିନ୍ତୁ କେବେ ଠକେ ନାହିଁ। ସେ ଆସୁଛି ନିୟମିତ, କେବେ ସଞ୍ଜରେ ତ କେବେ ରାତି ଗାଢ଼ ହେଲେ। ମୁଁ ଜହ୍ନକୁ ଚାହିଁ ରହୁଛି କେତେ ରାତି ଅନିଦ୍ରା ହୋଇ। ତୁ ବି କ'ଣ ଜହ୍ନ ଦେଖୁଛୁ ସୁନାର ପରୀ ପରି? ତ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଦୟାକରି ଲାଇକ୍ କରନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।